ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ନେଚର୍ ଲଭ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ଯାହା କହିବି, ଯବାନ ଦେଲେ ଏକ ଦିନର ଦରମା। କେଉଁ ଯବାନ, କେଉଁମାନେ ଦେଲେ ଆଉ କାହାକୁ ଦେଲେ, କ'ଣ ପାଇଁ ଦେଲେ, ତା ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ଦେବି। ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି କରନ୍ତୁ। ଦେଖନ୍ତୁ, ଯେଉଁ ଯବାନମାନେ, କେବଳ ଯବାନ ନୁହେଁ, ବହୁତ ମନ୍ଦିର ଆଉ ବହୁତ ମାନେ ଯେଉଁ ବଡ଼ ବଡ଼ ସଂସ୍ଥାନ ଥିଲେ, ତ ସେମାନେ ବି ଯେଉଁ କରୋନା ଭାଇରସ୍ ପାଇଁ ତ ସିଏ ଚିଫ୍ ମିନିଷ୍ଟର ପିଏମ୍ଙ୍କ ଆକାଉଣ୍ଟକୁ ପଇସା ଦେଇଛନ୍ତି। ଦେଖନ୍ତୁ ଆପଣ ତାଙ୍କର ଚିଠା, ଯେମିତିକି ବୈଷ୍ଣବ ଦେବୀ, ଆହୁରି ବାଲାଜୀ ଟେମ୍ପୁଲ, ହନୁମାନ ଟେମ୍ପୁଲ, ବହୁତ ବଡ଼ ବଡ଼ ମନ୍ଦିର ମାନେ ବି ନିଜ ଫାଣ୍ଡିରୁ ଦର ମାନେ ତାଙ୍କ ଯେଉଁ ପଇସା ଡୋନେଟ୍ କରିଛନ୍ତି ଗଭର୍ଣ୍ଣମେଣ୍ଟଙ୍କ ଆକାଉଣ୍ଟକୁ, ମାନେ ଆମ ପିଏମ୍ର ଯେଉଁ ଡୋନେସନ୍ ଆକାଉଣ୍ଟ ଗୋଟେ ଅଛି, ତ ସେଇ ଆକାଉଣ୍ଟକୁ ସେମାନେ ଦାନ କରିଛନ୍ତି। ଆଉ ମୁଁ ଯେଉଁ ଆପଣଙ୍କୁ କହୁଥିଲି, ଆପଣ ଦେଖିପାରୁଥିବେ କେତେ କେତେ କରୋଡ଼୍ସର ଟଙ୍କା ମାନେ ମନ୍ଦିର ମାନେ ସବୁ ଦାନ କରିଛନ୍ତି। ତ ମୁଁ ଯେଉଁ ଆପଣଙ୍କୁ କହୁଥିଲି କି ଯବାନ ମାନେ ଯେଉଁ ଏଇ ଯବାନ ହେଉଛନ୍ତି, ଆପଣ ଦେଖିପାରୁଥିବେ ଯେଉଁ ଚେକ୍ର ଡିଟେଲ୍ସ ଆପଣଙ୍କ ପାଖରେ ଅଛି, ଟୋଟାଲ୍ 33 crores 81 lakhs। ତ ଏତିକି ଆମାଉଣ୍ଟସ୍ କେବଳ ସିଆର୍ପିଏଫ୍ ଯବାନଙ୍କର ଗୋଟେ ଦିନର ଦରମା, ଯାହାକି ଟୋଟାଲ୍ ସିଆର୍ପିଏଫ୍ ଯେତିକି ଅଛନ୍ତି, ଅଫିସର ଟୁ ସିପାହୀ ପର୍ଯ୍ୟନ୍ତ ଯାହା ବି ଅଛନ୍ତି, ସେମାନଙ୍କର ଗୋଟେ ଦିନର ଦରମା ସେମାନେ ନିଜ ସ୍ୱଇଚ୍ଛାରେ ଦାନ କରୁଛନ୍ତି। ଏଇଟା କେବଳ ସିଆର୍ପିଏଫ୍ ଡିପାର୍ଟମେଣ୍ଟ କରୁଛନ୍ତି, ନା କି ଅଲଗା ଡିପାର୍ଟମେଣ୍ଟ ଯେମିତି BSF, CISF, Indian Army, Indian Naval, ସେମାନଙ୍କର ଅଲଗା। ଯଦି ସେମାନେ ମାନେ ଡୋନେଟ୍ କରନ୍ତି, ସେମାନଙ୍କର ବିବରଣୀ ଯଦି ମୁଁ ପାଏ, ତାହେଲେ ଆପଣଙ୍କୁ ଜଲ୍ଦି ମୁଁ ଆପଣଙ୍କ ସାମ୍ନାକୁ ନେଇକି ଆସିବି। ଆଉ ତାପରେ ଦେଖନ୍ତୁ, ଆପଣ ଯଦି ମାନେ କିଛି ନିଜ ସ୍ୱଇଚ୍ଛାରେ ଦାନ କରିବା ପାଇଁ ଚାହୁଁଛନ୍ତି, ଏମିତି ବି ବହୁତ ଅଛନ୍ତି ଲୋକ ନିଜ ଗାଁରେ କିଛି ପଇସା କଲେକ୍ଟ କରିକି ସିଏମ୍ ଚିଫ୍ ସରି ପିଏମ୍ଙ୍କ ଫଣ୍ଡକୁ, ମାନେ ରିଲିଫ୍ ଫଣ୍ଡକୁ ସେମାନେ ଦେଉଛନ୍ତି। ଆପଣ ଯଦି ଦେବାକୁ ଚାହୁଁଛନ୍ତି, ତାହେଲେ ଦେଇ ବି ପାରିବେ। ରହୁଛି, ନମସ୍କାର। ଚ୍ୟାନେଲଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ, ଅଧିକରୁ ଅଧିକ ଲାଇକ୍ କରିବେ।